ନମସ୍କାର ଦର୍ଶକ ବନ୍ଧୁ, ଘରକୁ ଆସିଲେ ଯିଏ ପାଖକୁ ଦୌଡ଼ି ଆସେ ତାକୁ କହନ୍ତି ଝିଅ। ଦୂରେ ଥିଲେ ଯିଏ ବହୁତ ମନେ ପକାଏ ତାକୁ କୁହନ୍ତି ଝିଅ। ନିଜର ସବୁ ଦୁଃଖ ଲୁଚାଇ ଯିଏ ସବୁବେଳେ ହସୁଥାଏ ତାକୁ କୁହନ୍ତି ଝିଅ। ଦୂରରେ ଥାଇ ମଧ୍ୟ ଯିଏ ସବୁବେଳେ ପାଖରେ ଥିବାର ବିଶ୍ୱାସ ଜଗାଏ ତାକୁ କୁହନ୍ତି ଝିଅ। ଆଜି ଏକବିଂଶ ଶତାବ୍ଦୀରେ ସେ କନ୍ୟା ରତ୍ନ ମହାକାଶରେ। ତଥାପି ଝିଅଟିଏ ଜନ୍ମ ହେଲା ବୋଲି ଯେଉଁଦିନ ସେ ପ୍ରଥମ ସ୍ୱର କର୍ଣ୍ଣପାତ ହୋଇଥାଏ, ସେଥିରେ ଥାଏ ଟିକେ ସଙ୍କୋଚ। କାହିଁ କେଜାଣି କେଉଁ ଆଦିମ କାଳରୁ ଏକ ବିଚାର ରହିଆସିଛି, ଝିଅଟିଏ ଜନ୍ମ ହେଲେ ବାପା ମା ଆଜି ମଧ୍ୟ ଟିକେ ଚିନ୍ତିତ ହୋଇପଡ଼ି ତାକୁ ବୋଝ ବୋଲି ଭାବିଥାନ୍ତି। ଆଉ କେଉଁଠି କେଉଁଠି ସେଇ ଝିଅ ପ୍ରତି ଟିକେ ସଂକୀର୍ଣ୍ଣ ମାନସିକତା ମଧ୍ୟ ଦେଖିବାକୁ ମିଳିଥାଏ। ଖାସ୍ ଏହି କଥାକୁ ହୃଦୟଙ୍ଗମ କରି କନ୍ୟା ସନ୍ତାନମାନଙ୍କର ଉଜ୍ଜଳ ଭବିଷ୍ୟତର କଥା ଚିନ୍ତା କରି 2015 ମସିହାରେ ଭାରତ ସରକାର ଆରମ୍ଭ କରିଥିଲେ ସୁକନ୍ୟା ସମୃଦ୍ଧି ସଞ୍ଚୟ ଯୋଜନା, ଯାହାକି କେବଳ କନ୍ୟା ସନ୍ତାନମାନଙ୍କ ପାଇଁ। ଅତି ଅଳ୍ପ ପରିମାଣରେ ସଞ୍ଚୟ କରି ଏଥିରେ ପିତାମାତା କନ୍ୟା ସନ୍ତାନମାନଙ୍କ ପାଇଁ ଅଧିକ ଲାଭ ପାଇପାରିବେ। କୌଣସି ରାଷ୍ଟ୍ରାୟତ୍ତ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରେ ଜନ୍ମରୁ 10 ବର୍ଷ ମଧ୍ୟରେ ଥିବା କନ୍ୟା ସନ୍ତାନମାନଙ୍କ ପାଇଁ ଖାତା ଖୋଲି ଏହି ଯୋଜନାର ଆରମ୍ଭ କରିପାରିବେ।
सुकन्या समृद्धि योजना के तहत लगभग 2.5 करोड़ बच्चियों के अकाउंट खोले गए हैं। ये पैसा बड़े होने पर उनके सपनों को पूरा करे, उसके लिए इस पर ब्याज दर भी ऊंची रखी गई है।
ଜଣେ ହିତାଧିକାରୀ ଯଦି ସୁକନ୍ୟା ସମୃଦ୍ଧି ଯୋଜନା ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଥିବେ, ସେ କିଭଳି ଭାବରେ ଖୋଲିପାରିବେ, ଆସନ୍ତୁ ଜାଣିବା ସମ୍ବଲପୁର ପୋଷ୍ଟମାଷ୍ଟର ଜେନେରାଲ କାର୍ଯ୍ୟାଳୟଙ୍କ ଠାରୁ।
ଆମର ସରକାରଙ୍କ ତରଫରୁ ବିଭିନ୍ନ ସ୍କିମ୍ ଅଛି ମହିଳାମାନଙ୍କର ସଶକ୍ତିକରଣ ପାଇଁ। ବିଭିନ୍ନ ସ୍କିମ୍ ମଧ୍ୟରେ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଅନ୍ୟତମ। 2015 ମସିହାରୁ ବର୍ତ୍ତମାନର ସରକାର ଆକୁ ଆରମ୍ଭ କରିଛନ୍ତି। ଏହି ସ୍କିମ୍ରେ 0 ଟୁ 10 ଇୟର୍ସ, ଅର୍ଥାତ୍ ଜନ୍ମରୁ 10 ବର୍ଷ ବୟସ ପର୍ଯ୍ୟନ୍ତ ଯେକୌଣସି ଝିଅଙ୍କ ନାଁରେ ତାଙ୍କର ବାପା ମା ଆକାଉଣ୍ଟ ଖୋଲିପାରିବେ। ଏବଂ ଏଇଥିରେ ବର୍ତ୍ତମାନ ସବୁଠୁ ଅଧିକା ଇଣ୍ଟରେଷ୍ଟ 8.2%। ଆପଣମାନେ ଯେମିତି ଜାଣିଛନ୍ତି, ପ୍ରତ୍ୟେକ 3 ମାସରେ ଆମର ଡାକ ବିଭାଗର ଇଣ୍ଟରେଷ୍ଟ ସବୁବେଳେ ଚେଞ୍ଜ ହୁଏ ଏବଂ ବର୍ତ୍ତମାନ ଯେଉଁ କ୍ୱାର୍ଟର ଚାଲିଛି ସେଇଥିରେ ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି 8.2%, ଯେଉଁଟାକି ଯେତେ ପ୍ରକାରର ବିତ୍ତୀୟ ସଂସ୍ଥା ଅଛି ସବୁଠୁ ଅଧିକା ରେଟ୍ ଅଫ୍ ଇଣ୍ଟରେଷ୍ଟ ବର୍ତ୍ତମାନ ଭାରତ ସରକାର ଦେଉଛନ୍ତି ଝିଅମାନଙ୍କ ପାଇଁ। ଯେହେତୁ ଏଇ ସ୍କିମ୍ଟା ଝିଅମାନଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ମହିଳା ସଶକ୍ତିକରଣ ପାଇଁ ଉଦ୍ଦିଷ୍ଟ, ତେଣୁ ସରକାର ଏଇଥିରେ ସବୁଠୁ ବେଶୀ ଇଣ୍ଟରେଷ୍ଟ ଦିଆହେଉଛି। ଏଥିରେ ଗୋଟେ ଝିଅ ନାଁରେ ତା'ର ବାପା କିମ୍ବା ମା, ଅର୍ଥାତ୍ ତା'ର ନ୍ୟାଚୁରାଲ୍ ଗାର୍ଡ଼ିଆନ୍ ଯେଉଁମାନେ, ସେମାନେ ଗୋଟିଏ ଆକାଉଣ୍ଟ ଖୋଲିପାରିବେ। ଯେମିତି ମୁଁ କହିଲି, 0 ଟୁ 10 ଇୟର୍ସ ଭିତରେ ଯେଉଁ ଝିଅମାନଙ୍କର ବୟସ ହେଇଥିବ, 10 ବର୍ଷ ବୟସ ଭିତରେ, ସେଇମାନଙ୍କ ନାଁରେ ଆକାଉଣ୍ଟ ଗୋଟିଏ ଖୋଲାଯାଇପାରିବ। ଏବଂ ଏଥିରେ ମିନିମମ୍ ଡିପୋଜିଟ୍ ଆମାଉଣ୍ଟ ହେଉଛି 250 ଟଙ୍କା। ଆମର ସାଧାରଣତଃ ପୋଷ୍ଟ ଅଫିସର ସ୍କିମ୍ ଗୁଡ଼ିକ ସାଧାରଣ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ। 250 ଟଙ୍କା ମାତ୍ର ଦେଇକି ଜଣେ ନିଜ ଝିଅ ନାଁରେ ଗୋଟିଏ ଆକାଉଣ୍ଟ ଖୋଲିପାରିବ ଏବଂ ଗୋଟେ ଆର୍ଥିକ ବର୍ଷରେ, ଗୋଟେ ଫାଇନାନ୍ସିଆଲ ଇୟର୍ରେ ମ୍ୟାକ୍ସିମମ୍ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୋଟିଏ ଝିଅର ଆକାଉଣ୍ଟରେ ଜମା କରିପାରିବ। ଅର୍ଥାତ୍ 250 ଟଙ୍କାରୁ ଷ୍ଟାର୍ଟ କରିକି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରିହେବ। ଯେକୌଣସି ସମୟରେ ବାପା ମାଆଙ୍କର ଯେତେବେଳେ ଚାହିଁବେ, କେତେବେଳେ 250 ଟଙ୍କା ଅଛି, କେତେବେଳେ 1000 ଟଙ୍କା ଅଛି, କେତେବେଳେ 2000 ଟଙ୍କା ଅଛି, ଯେକୌଣସି ସମୟରେ ଯାହା ଜମା କରିବାକୁ ଚାହିଁବେ ସେଇଟା ଜମା କରିପାରିବେ ଏବଂ ଗୋଟେ ଆର୍ଥିକ ବର୍ଷରେ ମ୍ୟାକ୍ସିମମ୍ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। ଏବଂ ଏହି ସ୍କିମ୍ ସାଧାରଣତଃ 21 ବର୍ଷ ତା'ର ମ୍ୟାଚୁରିଟି ପିରିୟଡ଼। ତା ଭିତରେ ମଧ୍ୟ ଜଣେ ଯଦି ଚାହିଁବ ଝିଅର ବାହାଘର କିମ୍ବା ପାଠ ପଢ଼ିବା ପାଇଁ, 18 ବର୍ଷ ପରେ ତାକୁ 50% ଅଫ୍ the amount ଜଣେ ୱିଡ୍ର କରିକି ନେଇଯାଇପାରିବ, କିମ୍ବା ଯଦି ମ୍ୟାଚୁରିଟି ଆମାଉଣ୍ଟଟା 21 ବର୍ଷ ପରେ 8.2% ଇଣ୍ଟରେଷ୍ଟରେ, ବର୍ତ୍ତମାନ ଯେମିତି 8.2% ଇଣ୍ଟରେଷ୍ଟ ଅଛି, ସେଇଭଳିଆ ଯେଉଁ ସମୟରେ ଯେଉଁ ଇଣ୍ଟରେଷ୍ଟ ଥିବ ସେଇ ଇଣ୍ଟରେଷ୍ଟରେ କାଲକୁଲେସନ୍ କରିକି ଆମେ ତାକୁ 21 ବର୍ଷ ପରେ ମ୍ୟାଚୁରିଟି ଆମାଉଣ୍ଟ ଦେବୁ।
ତ ସାଧାରଣତଃ ଏଇ ଯେଉଁ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଝିଅମାନଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ସରକାରଙ୍କର ଏଇଟା ଗୋଟେ ଫ୍ଲାଗସିପ୍ ପ୍ରୋଜେକ୍ଟ 2015 ମସିହାରୁ ଆରମ୍ଭ ହେଲାଣି। ଏଣୁ ମୁଁ ଅନୁରୋଧ କରିବି, ଯେତେ ଯେଉଁ ଆମର ଯେଉଁ ଛୋଟ ଛୋଟ ଝିଅମାନେ ଅଛନ୍ତି, 10 ବର୍ଷ ବୟସ ଭିତରେ ଯେଉଁମାନଙ୍କର ବୟସ, ତାଙ୍କ ନାଁରେ ବାପା ମା' ମାନେ ଗୋଟିଏ ଗୋଟିଏ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଖୋଲନ୍ତୁ ଏବଂ ଝିଅମାନଙ୍କର ଭବିଷ୍ୟତ ପାଇଁ, ବିଶେଷ କରି ଯେହେତୁ ସରକାରଙ୍କର ମହିଳା ସଶକ୍ତିକରଣ ପାଇଁ ଏଇ ସ୍କିମ୍ଟା ଉଦ୍ଦିଷ୍ଟ, ଏଣୁ ତା'ର ଲାଭ ନିଅନ୍ତୁ। ସମସ୍ତେ ଯେତେ ଆମର ଛୋଟ ଝିଅ ଅଛନ୍ତି, ତାଙ୍କ ନାଁରେ ଗୋଟିଏ ଗୋଟିଏ ଆକାଉଣ୍ଟ ଖୋଲନ୍ତୁ। ବାପା କିମ୍ବା ମା, ଆମେ ଯାହାକୁ କହୁଛୁ ନ୍ୟାଚୁରାଲ୍ ଗାର୍ଡ଼ିଆନ୍, ଝିଅ ନାଁରେ ଗୋଟିଏ ଆକାଉଣ୍ଟ ଖୋଲିପାରିବେ। ସେଥିରେ ବାପା କିମ୍ବା ମାଆଙ୍କର ଯିଏ ଚାହିଁବେ ଅପରେଟ୍ ହେବା ପାଇଁ ବା ଯାହା ମାଧ୍ୟମରେ ଡିପୋଜିଟ୍ କରିବାକୁ ଚାହିଁବେ, ତାଙ୍କର KYC document ଆପଣମାନେ ଯେମିତି ଜାଣିଛନ୍ତି, ଗୋଟେ ଆଧାର କାର୍ଡ଼ ଏବଂ ପ୍ୟାନ୍ କାର୍ଡ଼ ଏବଂ ଗୋଟିଏ ଫଟୋଗ୍ରାଫ, ତା ଛଡ଼ା ଝିଅର ମଧ୍ୟ ଆଧାର କାର୍ଡ଼। ଏତିକି ହେଲେ ଆପଣ ନିକଟସ୍ଥ ପୋଷ୍ଟ ଅଫିସରେ 250 ଟଙ୍କା ଦେଇକି ଆପଣ ଜମା କରିକି ଗୋଟେ ଆକାଉଣ୍ଟ ଖୋଲିପାରିବେ ଏବଂ ତାପରେ ଆପଣ ପାସବୁକ୍ ପାଇଲା ପରେ ଯେକୌଣସି ସମୟରେ ଆପଣ ବର୍ଷକୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେଥିରେ ଜମା କରିପାରିବେ। ଆମର ସୁକନ୍ୟା ସମୃଦ୍ଧି ସାଧାରଣତଃ ଦୁଇଟି ଝିଅ ପାଇଁ ଉଦ୍ଦିଷ୍ଟ। ଗୋଟେ ଫ୍ୟାମିଲିରେ ଦୁଇଟି ଝିଅ ପର୍ଯ୍ୟନ୍ତ ଆକାଉଣ୍ଟ ଖୋଲିପାରିବେ ଏବଂ ଯଦି ସେକେଣ୍ଡ ଝିଅଟି ଯଦି ଟୁଇନ୍ ହେଲେ, ସେକେଣ୍ଡ ଇସ୍ୟୁରେ ଯଦି ଦୁଇଟି ଝିଅ ଜନ୍ମ ହେଲେ, ତାହେଲେ ତିନିଟି ଝିଅ ମଧ୍ୟ ଗୋଟେ ଫ୍ୟାମିଲିରେ ଖୋଲିପାରିବେ। ମ୍ୟାକ୍ସିମମ୍ 2 ଜଣ ଖୋଲିପାରିବେ ଏବଂ ସେକେଣ୍ଡଟା ଯଦି ଟୁଇନ୍ ହେଲା, ତାହେଲେ ତିନି ଜଣଙ୍କ ନାଁରେ ମଧ୍ୟ ଆକାଉଣ୍ଟ ଖୋଲି ହେବ। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ପୋଷ୍ଟ ଅଫିସରେ ମୋବାଇଲ ବ୍ୟାଙ୍କିଙ୍ଗ ହେଇଗଲାଣି, ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗ ହେଇଗଲାଣି। ଏଣୁ ଆପଣଙ୍କର ଯଦି ପୋଷ୍ଟ ଅଫିସରେ ଗୋଟେ ସେଭିଙ୍ଗସ୍ ଆକାଉଣ୍ଟ ଅଛି, ସେଇଥିରୁ ମଧ୍ୟ ଟ୍ରାନ୍ସଫର୍ କରିକି ଆପଣ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଖୋଲିପାରିବେ ଏବଂ ଯେକୌଣସି ସମୟରେ ସବସିକ୍ୱେଣ୍ଟ ଯେଉଁ ଜମା କରିବେ, ସେଇଟା ମଧ୍ୟ ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗ କିମ୍ବା ମୋବାଇଲ ବ୍ୟାଙ୍କିଙ୍ଗ ମାଧ୍ୟମରେ ମଧ୍ୟ ଆପଣ ସେଇ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିକି ଜମା କରିପାରିବେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବର୍ଷକୁ। ବର୍ତ୍ତମାନ ଆପଣ ବ୍ୟାଙ୍କରେ ମଧ୍ୟ ଏଇ ସୁବିଧା ଅଛି, କିନ୍ତୁ ଯେହେତୁ ପୋଷ୍ଟ ଅଫିସର ଆମର ସାଧାରଣତଃ ସବୁଆଡ଼େ ଆପଣଙ୍କର ଭାରତ ବର୍ଷରେ 1,56,000 ପୋଷ୍ଟ ଅଫିସରୁ ଅଧିକା ପୋଷ୍ଟ ଅଫିସ୍ ଅଛି। ଆପଣ ଯୁଆଡ଼େ ଯିବେ, ଗ୍ରାମାଞ୍ଚଳଠୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ସବୁ ଜାଗାରେ ପୋଷ୍ଟ ଅଫିସ୍ ଅଛି। ପୋଷ୍ଟ ଅଫିସର ରିଚ୍ ସବୁ ଦେଶର କୋଣ ଅନୁକୋଣରେ ଅଛି। ତେଣୁ ଆପଣ ଯେକୌଣସି ଜାଗାକୁ ଯିବେ, ସେଠି ଗୋଟିଏ ପୋଷ୍ଟ ଅଫିସ୍ ପାଇବେ ଏବଂ ସେଇଠି ଖୋଲିପାରିବେ। ତା ଛଡ଼ା ଆପଣ ଚାହିଁଲେ ବ୍ୟାଙ୍କରେ ମଧ୍ୟ ପୋଷ୍ଟ ଖୋଲିପାରିବେ, କିନ୍ତୁ ଯେହେତୁ ଆମର ପୋଷ୍ଟ ଅଫିସର ରିଚ୍ ସାଧାରଣତଃ ବହୁତ ଅଛି, ତେଣୁ ଆପଣ ଯେକୌଣସି ଜାଗାରେ ଗୋଟେ ପୋଷ୍ଟ ଅଫିସ୍ ପାଇବେ ଏବଂ ସେଇଠି ଗୋଟେ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଖୋଲିପାରିବେ। ମୁଁ ଯେମିତି କହିଲି, ଗୋଟେ ଏଇଟା ସାଧାରଣତଃ ଝିଅମାନଙ୍କ ଉଦ୍ଦିଷ୍ଟ। ଏଣୁ ଝିଅମାନଙ୍କ ଉଦ୍ଦେଶ୍ୟରେ ଯେଉଁ ପଇସାଟା ଆପଣ ଜମା କରିବେ, ସେଇଟା ତାଙ୍କ ପର୍ପସ୍ରେ ସେଇଟା ବିନିଯୋଗ ହେଉଛି। ଯଦି ଝିଅର ବୟସ 18 ବର୍ଷ ପରେ ସାଧାରଣତଃ ତା'ର ଏଜୁକେସନ୍, ହାୟର ଏଜୁକେସନ୍ କିମ୍ବା ମ୍ୟାରେଜ୍ ପର୍ପସ୍ରେ ଯଦି ବାପା ମା' ଚାହିଁବେ ପଇସା ଉଠାଇବା ପାଇଁ, ତାହେଲେ ଯେତିକି ଟଙ୍କା ଜମା ହେଇଛି ତା'ର 50% ଉଠେଇକି ସେହିସବୁ କାମ କରିପାରିବେ। ତା ଛଡ଼ା 21 ବର୍ଷ ପରେ matured amount along with interest ଆମେ ଫେରାଇ ଦେବୁ। ଏବଂ ଡାକ ବିଭାଗ ତରଫରୁ ସବୁବେଳେ ଆପଣମାନେ ଜାଣିଥିବେ, ଯେକୌଣସି ପୋଷ୍ଟ ଅଫିସକି ଯିବେ, ସେଇଠି ଆପଣ ଜଣେ ୱିମେନ୍ ଏମ୍ପ୍ଲୟିକି ପାଇବେ ଏବଂ ଡାକ ବିଭାଗରେ ବର୍ତ୍ତମାନ more than 25% women employee ହେଲେଣି। ତେଣୁ ଡାକ ବିଭାଗ ସବୁବେଳେ ମହିଳାମାନଙ୍କର ଏମ୍ପାୱାରମେଣ୍ଟ ପାଇଁ ଆମେ ଚେଷ୍ଟା କରୁଛୁ। ଯେମିତି ଆପଣମାନେ ଜାଣିଥିବେ, ଘରେ ଆମର ଗୋଟେ ଝିଅଟି ହେଉଛି କନ୍ୟା ରତ୍ନ, ତା ପାଇଁ ଆମେ ସବୁବେଳେ ଚିନ୍ତିତ। ସେଇଭଳିଆ ଡାକ ବିଭାଗ ମଧ୍ୟ ତା ଦ୍ୱାରା ଆପଣଙ୍କର ସବୁବେଳେ ମହିଳାମାନଙ୍କର ସଶକ୍ତିକରଣ ପାଇଁ କାମ କରିଛି ଏବଂ ସୁକନ୍ୟା ସମୃଦ୍ଧି ଏବଂ ମହିଳା ସମାନ ସାର୍ଟିଫିକେଟ୍ ଭଳିଆ ବିଭିନ୍ନ ସ୍କିମ୍ ଲୋକମାନଙ୍କୁ ଭେଟି ଦେଇକି ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ କାମ କରିଛି।
କେନ୍ଦ୍ର ସରକାରଙ୍କର ଯେଉଁ ସୁକନ୍ୟା ସମୃଦ୍ଧି ଯୋଜନା ଅଛି, ଏଇଟା ଗୋଟେ ବହୁତ ଭଲ ସ୍କିମ୍। କିନ୍ତୁ ଦୁଃଖର କଥା ହେଲା ଯେ ବହୁତ ଗୁଡ଼ାଏ ପ୍ୟାରେଣ୍ଟସ୍ ଏ ବିଷୟରେ ଜାଣିନାହାନ୍ତି।
ତ ଦୂରଦର୍ଶନର ଏଇ ଯେଉଁ ପ୍ରକ୍ରିୟା ଲୋକମାନଙ୍କୁ ଜଣାଇବା ପାଇଁ କାର୍ଯ୍ୟକ୍ରମ, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ଦୂରଦର୍ଶନକୁ। ସୁକନ୍ୟା ସମୃଦ୍ଧି ଯୋଜନା ନାଁ ଯେମିତି ଅଛି, ଏଇ ଯୋଜନାଟା ହେଉଛି ବେଟି ବଚାଓ ବେଟି ପଢ଼ାଓ ଅଭିଯାନ ଯେଉଁ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଥିଲେ 2015ରେ, ତା ଅଣ୍ଡରରେ ପ୍ରୋଗ୍ରାମ୍ ଆସେ। ଯେମିତି ସେ ନାଁ ହେଇଛି ପ୍ରୋଗ୍ରାମର, ଫାର୍ଷ୍ଟ କଥା ହେଉଛି ତାର ଗୋଟେ କମ୍ପୋନେଣ୍ଟ ହେଲା ବେଟି ବଚାଓ। କେମିତି ଆମେ ଝିଅ ଛୁଆମାନଙ୍କୁ ଯେମିତି ମା ପେଟରୁ ମାରି ଦିଆଯାଏ, ତାକୁ କେମିତି ଆମେ ବଢ଼େଇ ପାରିବା, ସେକ୍ସ ରେସିଓ କେମିତି ଇମ୍ପ୍ରୁଭ୍ କରିପାରିବା, ସେଇଟା ଫାର୍ଷ୍ଟ ପାର୍ଟ ଥିଲା। ସେକେଣ୍ଡ ପାର୍ଟ ପ୍ରୋଗ୍ରାମ ଥିଲା ବେଟି ପଢ଼ାଓ। ତ ଆମେ ଖାଲି ଝିଅମାନଙ୍କୁ ବଞ୍ଚେଇଲେ ହେବନି, ତାଙ୍କୁ ପଢ଼େଇବାର ଅଛି, ତାଙ୍କୁ ସଶକ୍ତ କରିବାର ଅଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆଉ ଗୋଟେ ସୁକନ୍ୟା ସମୃଦ୍ଧି ଯୋଜନା ଷ୍ଟାର୍ଟ କରିଥିଲେ 2015ରେ। ବହୁତ ବଢ଼ିଆ ସ୍କିମ୍। ଏଥିରେ ପ୍ରଥମ କଥା ହେଲା ଯେ ଆପଣ 10 ଇୟର୍ସ ଭିତରେ ଯଦି ଏଜ୍ ହେଉଥିବ ଗୋଟେ ଝିଅ ଛୁଆର, ତା ନାଁରେ ଆପଣ ଗୋଟେ ଆକାଉଣ୍ଟ ଖୋଲିପାରିବେ, ବ୍ୟାଙ୍କରେ ଖୋଲିପାରିବେ, କୌଣସି ବି ପୋଷ୍ଟ ଅଫିସରେ ଖୋଲିପାରିବେ। 10 ଇୟର୍ସ ଅଧିକା ହେଲେ ହେଇପାରିବନି, ତାର କ୍ୱାଲିଫାଇଂ ଏଜ୍ ସେଇଟା। ଆଉ ସେହି ଯେଉଁ ଆପଣ ମିନିମମ୍ 250 ଆପଣ ଜମା କରିପାରିବେ, ମ୍ୟାକ୍ସିମମ୍ 1.5 ଲାଖ ଜମା କରିପାରିବେ। ଯଦି ଧରାଯାଉ ଆପଣ 1 ଲାଖ ବି ଜମା କରୁଛନ୍ତି ପ୍ରତିବର୍ଷ, ତାର ଇଣ୍ଟରେଷ୍ଟ ଆପଣ ଯଦି ଦେଖିବେ ବହୁତ ହାଇ ଅଛି। ଆପଣ ଏଇ କ୍ୱାର୍ଟର ଯଦି ଦେଖିବେ 2025ରେ ମାର୍ଚ୍ଚ ପର୍ଯ୍ୟନ୍ତ, ୟାର ଏବେ ଇଣ୍ଟରେଷ୍ଟ ଅଛି 8.2%। ମୁଁ ଦେଖୁଥିଲି ଇତିହାସ ତାର ଲାଷ୍ଟ 10 ଇୟର୍ସରେ 2015 ପରେ ଯେ ଆପଣ 2015-16ରେ 9.2, 7.6 ଥିଲା ମିନିମମ୍ ଯେଉଁଟା, କିନ୍ତୁ 2020 ପାଖାପାଖି ଦେଖିଲା ବେଳକୁ ସେଇଟା 9.2% ହେଇଛି। ତ 1.9.2% ଏବେ କିନ୍ତୁ 8.2% ଅଛି। ଏହି 8.2% ମଧ୍ୟ ଅନ୍ୟ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସ୍ ଜମାରୁ ଅଧିକା। ଏଇଟା ଗୋଟେ ପାର୍ଟ। ତାର ସେକେଣ୍ଡ ପାର୍ଟ ହେଲା ୟାକୁ ଆପଣ କ'ଣ ପାଇଁ ବ୍ୟବହାର କରିପାରିବେ। ଏଇ ଯେଉଁ ସରକାର କରିଛନ୍ତି, ଏଥିରେ ଆପଣ ଯଦି 18 ବର୍ଷ ଝିଅକୁ ହେଇଗଲା ଆଉ ଯଦି ମ୍ୟାରେଜ୍ କରିଗଲା, ତାହେଲେ ସେଇଟା ଡିସକଣ୍ଟିନ୍ୟୁ ହେଇଯାଏ। କିନ୍ତୁ ଯଦି ଝିଅ ପାଠ ପଢ଼ୁଛି ଆଗକୁ ଯାଇକରି, ଦେନ୍ ଆପଣ 21 ବର୍ଷ ପର୍ଯ୍ୟନ୍ତ ସେ ସ୍କିମ୍କୁ ଜାରି ରଖିପାରିବେ। ଯଦି ଆପଣ ଆଜି 5 ବର୍ଷରେ ଯୋଜନା ଆରମ୍ଭ କରିଛନ୍ତି, ତାହେଲେ 26 ବର୍ଷ ପର୍ଯ୍ୟନ୍ତ ସେ ଯୋଜନା କାର୍ଯ୍ୟକାରୀ ହେବ। ଆପଣ ପଇସା ଜମା କରିବେ 15 ବର୍ଷ ପର୍ଯ୍ୟନ୍ତ ଆଉ ସେଟା କମ୍ପାଉଣ୍ଡ ଇଣ୍ଟରେଷ୍ଟ ହୁଏ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଅର୍ଥ ଏବେ ଯଦି ଆପଣ 1000 ଟଙ୍କା ଜମା କଲେ ବର୍ଷକୁ 12,000 ହେଲା। 12,000 ଉପରେ ଆପଣ ଯେତିକି ପ୍ରତି ମାସରେ ସୁଧ କାଲକୁଲେସନ୍ ହୁଏ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟଟା ବର୍ଷକିଆ ହୁଏ। ତ ଗୋଟେ ବର୍ଷରେ ସେ ପଇସା ଆମାଉଣ୍ଟଟା ଜମା ହେଇଗଲା। ଆର ସେକେଣ୍ଡ ଇୟର୍ ଯେତେବେଳେ ଆପଣ ପୁଣି 1000 ଲେଖାଏଁ 1000 ଲେଖାଏଁ ଆଡ଼୍ କରି ବସିବେ 12,000 ପର୍ଯ୍ୟନ୍ତ, ସେ ଗତ ବର୍ଷର ଇଣ୍ଟରେଷ୍ଟଟା ତା ସାଙ୍ଗେ ମିଶିକି ଥିବ ଆଉ ସେ ସମୁଦାୟ ଉପରେ ପୁଣି ଇଣ୍ଟରେଷ୍ଟ ହେବ। ତ ଏମିତି ହେଲେ ଆପଣ ଦେଖିବେ, ଯଦି ଆପଣ ମିନିମମ୍ 8% ଇଣ୍ଟରେଷ୍ଟ ନେଉଛନ୍ତି ଓ ଆଜି ଆପଣ ଯଦି 1000 ଟଙ୍କା ଲେଖା ଜମା କରୁଛନ୍ତି ବର୍ଷକୁ 12,000, ତାହେଲେ ଆପଣ ଦେଖିବେ 15 ବର୍ଷ ଆପଣ ଜମା କରିବେ, 15 ବର୍ଷରେ ଆପଣ 1.8 ଲାଖ ଜମା ହେବ ଟୋଟାଲ୍। ତାର 6 ବର୍ଷ କୁଲିଂ ପିରିୟଡ଼ ଥାଏ। 21 ବର୍ଷରେ ମ୍ୟାଚୁର୍ଡ଼ ହେବ, ଆପଣ ଜମା କରିଥିବା 1.8 ଲାକ୍ସଟା 5.4 ଲାକ୍ସ ହେଇଥିବ ଯଦି 8% ଇଣ୍ଟରେଷ୍ଟ ଦେଖିବେ ଆପଣ। ଏଇଟା କୌଣସି ଜାଗାରେ ଆପଣଙ୍କୁ ଏତିକି ପଇସା ମିଳିବ ନାହିଁ। ଓ ନମ୍ବର 2 ହେଲା, ଏହି ଆକାଉଣ୍ଟଟା ଆପଣ ଦୁଇଟା ଝିଅ ପାଇଁ ଓପନ୍ କରିପାରିବେ, ଦୁଇଟାରୁ ଅଧିକା ହେଲେ ହେବ ନାହିଁ। ତ ଦୁଇଟା ଝିଅ ପାଇଁ ଅଲଗା ଅଲଗା ଆକାଉଣ୍ଟ ଖୋଲା ହେବ, ଅଲଗା ଅଲଗା ଜାଗାରେ ଖୋଲା ହେଇପାରିବ। ଥାର୍ଡ଼ କଥା ହେଲା ଯେ ଆପଣ ଯଦି କୌଣସି ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି ଗୋଟେ ବ୍ୟାଙ୍କରୁ ଆଉ ଗୋଟେ ବ୍ୟାଙ୍କକୁ, ବ୍ୟାଙ୍କରୁ ପୋଷ୍ଟ ଅଫିସକୁ, ପୋଷ୍ଟ ଅଫିସରୁ ବ୍ୟାଙ୍କକୁ, କୌଣସି ଜାଗାରେ ବି ସେଇଟା ମଧ୍ୟ ଇଜିଲି ଆଭେଲେବୁଲ୍ ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଆମେ ଇଣ୍ଟରେଷ୍ଟ ଆର୍ନ କରୁ। ଆପଣ ଯଦି କୌଣସି ବ୍ୟାଙ୍କରେ କୌଣସି ପୋଷ୍ଟ ଅଫିସରେ ପଇସା ରଖୁଛନ୍ତି, ଆପଣ ଯଦି ଇଣ୍ଟରେଷ୍ଟ ଆର୍ନ କରୁଛନ୍ତି, ସୁଧ ପାଉଛନ୍ତି ସେଥିରେ, ସେଇଟା ଟ୍ୟାକ୍ସେବୁଲ୍ ହେଇଯାଏ। କିନ୍ତୁ ସୁକନ୍ୟା ସମୃଦ୍ଧି ଯୋଜନାରେ ସେଇଟା ଟ୍ୟାକ୍ସ ଏକ୍ଜେମ୍ପଟେଡ଼ ଅଛି, କୌଣସି ପ୍ରକାର ଟ୍ୟାକ୍ସ ସେଥିରେ ପଡ଼ିବ ନାହିଁ। ଟ୍ୟାକ୍ସର ଇନକମ୍ ଟ୍ୟାକ୍ସ ଆକ୍ଟର 80Cରୁ ମଧ୍ୟ ତାକୁ ବାଦ ଦିଆଯାଇଛି। ତା ଅର୍ଥ କ'ଣ, ଆପଣ ଯେତିକି ବି ଇଣ୍ଟରେଷ୍ଟ ଆର୍ନ କଲେ 5 15 ବର୍ଷ ପଇସା ଜମା କରିକି 21 ଇୟର୍ସରେ ସବୁ ପଇସା ଆପଣଙ୍କର କମ୍ପାଉଣ୍ଡ ହେଇ ହେଇ କମ୍ପାଉଣ୍ଡ ହେଇ ହେଇଯିବ, ଟ୍ୟାକ୍ସ ବିଲକୁଲ କଟିବ ନାହିଁ। ଏଇଟା ଆଉ ଗୋଟେ ବେନିଫିଟ୍। ତ ଏହି ଯୋଜନା ବହୁତ ପ୍ୟାରେଣ୍ଟସ୍ ଜାଣିନାହାନ୍ତି। ଯଦି ଜାଣନ୍ତେ ସେମାନେ, କମ୍ ପଇସାରେ ଆପଣ 1000 ଟଙ୍କା ଜମା କରନ୍ତୁ, ଯଦି ଆପଣ 20 ବର୍ଷ ପରେ 21 ବର୍ଷ ପରେ ଆପଣ ଯଦି 5.4 ଲାକ୍ସ ପାଉଛନ୍ତି, ନିହାତି ସେ ଟାଇମ୍ରେ ଝିଅର ଏଜୁକେସନ୍ ପାଇଁ କାମରେ ଆସିବ। ତ ସେଥିପାଇଁ ଏଇଟା ବହୁତ ବହୁତ ଭଲ ଯୋଜନା। ଏହାକୁ ମୁଁ ଭାବୁଛି ସବୁ ପ୍ୟାରେଣ୍ଟସ୍ ମାନେ ଜାଣିବା କଥା ଏବଂ ନିକଟସ୍ଥ ଆପଣ ଯାଇକରି ପୋଷ୍ଟ ଅଫିସ୍ ହଉ କିମ୍ବା ବ୍ୟାଙ୍କ ହଉ, ଯେଉଁଠି ଆପଣଙ୍କୁ ସୁବିଧା ହେଉଛି, ଅଫିସରମାନଙ୍କୁ ବୁଝନ୍ତୁ ଓ ସୁକନ୍ୟା ସମୃଦ୍ଧି ଯୋଜନାରେ ଝିଅମାନଙ୍କର ଭବିଷ୍ୟତ ପାଇଁ, ତାଙ୍କର ପାଠ ପଢ଼ିବା ପାଇଁ, ସଶକ୍ତ କରିବା ପାଇଁ ପଇସା ଜମା କରନ୍ତୁ। ଏଇଟା ଗୋଟେ ବହୁତ ଭଲ ଯୋଜନା। ତାକୁ ପଢ଼େଇ ବି ହେବ ଝିଅମାନଙ୍କରୁ ଆଉ ତାଙ୍କୁ ଆଗକୁ ବଢ଼ିବା ପାଇଁ ଏଇଟା ବହୁତ ଭଲ ରାସ୍ତା ମଧ୍ୟ ଆମକୁ ଦେଖେଇବ।
ଇଟା ସୁକନ୍ୟା ସମୃଦ୍ଧି ଯୋଜନା, ଏଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ପଦକ୍ଷେପ ଏ, ଯେନ୍ଥିରେ କି ସେମାନେ କେନ୍ସି ବି ଝିଅ ପ୍ୟାରେଣ୍ଟସ୍କେ ପ୍ରୋତ୍ସାହିତ କରୁଛନ୍ ପଇସା ଜମା କରିକି ରଖବେ, ତା କରିକି ଝିଅ ତାମାନେ ସେ ଝିଅର ଫ୍ୟୁଚର୍ରେ ସେଟାକେ କାମ ଆସିପାରବା। ଏଇଟା ଆପଣ କେନ୍ସି ବି ପୋଷ୍ଟ ଅଫିସ୍ କିମ୍ବା ବ୍ୟାଙ୍କରେ ଏଇଟା ଓପନ୍ କରେଇ ପାରବେ। ସୁକନ୍ୟା ସମୃଦ୍ଧି ଯୋଜନାରେ ବର୍ଷକ ଆପଣ ମାତ୍ର 250 ଟଙ୍କାରୁ ଆପଣ ଯଦି ଜମା କରିବେ ତ ବି ସେଟା କାର୍ଯ୍ୟକାରୀ ହେଇପାରବା। ଯଦି ଆମେ ଏଟାକେ ଗୋଟେ ନର୍ମାଲ ୱେରେ କହେମା, ଯେନ୍ତା ବଡ଼ମାନଙ୍କର ଲାଗି PPF account ଗୋଟେ ଖୋଲା ହେସି ବ୍ୟାଙ୍କରେ, ହେନ୍ତା ଛୁଆମାନଙ୍କର ଲାଗି ଆପଣ ଏଟା ସୁକନ୍ୟା ସମୃଦ୍ଧି ଯୋଜନା କରୁଛନ୍ ଓନ୍ଲି ଫର୍ ଗର୍ଲ ଚାଇଲ୍ଡ। ସେଟା ଆପଣ ବ୍ୟାଙ୍କରେ ଜମା କରତେ ଯିବେ, ତାର ଉପରେ ଇଣ୍ଟରେଷ୍ଟଟା ଯେନ୍ଟା ମିଲୁଛେ ସେଟା ତାମାନେ ନର୍ମାଲ FDରୁ ବି ବହୁତ ବେଶୀ ଦଉଛେ ସରକାର। ତାର ସାଙ୍ଗରେ ଯେହେତୁ ଏଇଟା ପୋଷ୍ଟ ଅଫିସ୍ ଆଉ ବ୍ୟାଙ୍କରେ ଖୋଲା ହଉଛେ, ସେଥିରେ ଗଭର୍ଣ୍ଣମେଣ୍ଟର ବି ଗ୍ୟାରେଣ୍ଟି ରହୁଛେ ଯେ ପଇସାଟା ଆପଣଙ୍କର ସୁରକ୍ଷିତ ଅଛେ ବୋଲିକରି। ରେଟ୍ ଅଫ୍ ଇଣ୍ଟରେଷ୍ଟଟା ହାୟର ସାଙ୍ଗେ ସାଙ୍ଗେ ସେଥିରେ ଆପଣଙ୍କୁ ଟ୍ୟାକ୍ସ ବେନିଫିଟ୍ ବି ମିଲୁଛେ, ଟ୍ୟାକ୍ସ ଆପଣଙ୍କୁ ସେଥିରେ ଉପରେ ନାଇଁ ଲାଗେ। ଆପଣ ଯେନ୍ ପଇସାଟା ଜମା କରିବେ ସେଟା ବି 80Cରେ ଏଛନିକା ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ବେନିଫିଟ୍ରେ ୟୁଜ୍ କରିପାରିବେ। ପ୍ଲସ୍ ଯେନ୍ ପଇସାଟା ଆପଣ ବାହାର କରିବେ ଭବିଷ୍ୟତରେ, ସେ ପଇସା ଉପରେ ବି ଆପଣଙ୍କୁ ଟ୍ୟାକ୍ସ ନାଇଁ ଲାଗେ। ମାନେ ଆପଣ ଡିପୋଜିଟ୍ କରିବେ ତାର ଉପରେ ଟ୍ୟାକ୍ସ ନାଇଁନ, ଯେନ୍ଟା ଇଣ୍ଟରେଷ୍ଟ ମିଲବା ତାର ଉପରେ ବି ଟ୍ୟାକ୍ସ ନାଇଁନ, ଯେନ୍ଟା ବାହାର କରିବେ ତାର ଉପରେ ବି ଆପଣଙ୍କୁ ଟ୍ୟାକ୍ସ ଦେବାକେ ନାଇଁ ପଡ଼େ। ଏଇଟା ପୁରା ଏକ୍ଜାମ୍ଟ ମଡେଲରେ ଯାଏସି। ରେଟ୍ ଅଫ୍ ଇଣ୍ଟରେଷ୍ଟଟା ଯେହେତୁ ହାୟର ଅଛେ, ଆପଣଙ୍କର ଯେତ୍କି ପଇସା ବାହାରବା ସେତ୍କି ପଇସା ବି ଗୋଟେ ବେଶୀ ଆମାଉଣ୍ଟ ବାହାରବା କମ୍ପେୟାର କରିବେ ଯଦି ଆପଣ ନର୍ମାଲ FDକେ ନେଇକରି। ତ ଏଇଟା ଗୋଟେ ବହୁତ ବଢ଼ିଆ ତାମାନେ ସ୍କିମ୍ ଏ ସରକାରର। ସେଥିରେ ସବୁ ପ୍ୟାରେଣ୍ଟସ୍କେ ନିଜର ଝିଅ ଲାଗି କିଛି ନା ହେଲେ ବି ମିନିମମ୍ ଟୁ ମିନିମମ୍ ଆପଣ ଜମା କରିପାରିବେ, ମ୍ୟାକ୍ସିମମ୍ କରିପାରିଲେ ଆପଣମାନଙ୍କର ଲାଗି ଭଲ ଏ। କାଁ କରି ଛୋଟ ଛୋଟ ଆମାଉଣ୍ଟ ଜମା କରୁଥିବେ ଆଉ ସେଟା ଯେତ୍କି ବାହାରବା ବଡ଼ ହେଇକରି ଆପଣଙ୍କର ଝିଅର ମ୍ୟାରେଜ୍ ହଉ କି ପଢ଼ାରେ ହଉ, ସେଟା ଆପଣ ୟୁଜ୍ କରିପାରିବେ। ସେଟା ଆଜିକାଲି ଯେନ୍ ହିସାବରେ ପଢ଼ାର ତାମାନେ ଖର୍ଚ୍ଚା ବଢ଼ୁଛି କି ବାକି ସବୁ ଖର୍ଚ୍ଚା ବଢ଼ୁଛି, ଏଇଟା ଆପଣଙ୍କୁ ସେତ୍କି ବହୁତ ହେଲ୍ପ ମିଳିପାରବା।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସୁକନ୍ୟା ସମୃଦ୍ଧି ଯୋଜନା କରିଥିବା ଜଣେ ହିତାଧିକାରୀଙ୍କ ଘରେ। ତାଙ୍କଠାରୁ ଆସନ୍ତୁ ଜାଣିବା ସେ କେମିତି ଏହି ସୁକନ୍ୟା ସମୃଦ୍ଧି ଯୋଜନା କରିଥିଲେ।
ସୁକନ୍ୟା ସମୃଦ୍ଧି ଯୋଜନା ଯେନ୍ଟାକି କେନ୍ଦ୍ର ସରକାର ଶ୍ରୀ ନରେନ୍ଦ୍ର ମୋଦିଙ୍କର ବେଟି ବଚାଓ ଅଭିଯାନର ଗୋଟେ ଅନ୍ତର୍ଭୁକ୍ତ ଏ, ଯାର୍ ଦ୍ୱାରା କି ତାମାନେ ଗରିବ ହେଲା, ନିମ୍ନ ଶ୍ରେଣୀର ଲୋକ ହେଲା, ମଧ୍ୟବିତ୍ତ ପରିବାର ଶ୍ରେଣୀର ଲୋକ ହେଲା, ଇମାନେ ମାନେ ବେନିଫିଟ୍ ପାଇପାରବେ। ଯେନ୍ଟାକି ତାମାନେ ଘରେ ଗୋଟେ ଝିଅଟେ ଜନ୍ମ ହେଲେ ଆଗ୍କେ ଆମେ ଭାବୁଥିଲା ଯେ କେନ୍ତିକିରି ତାର୍ ପଢ଼ା ଲେଖା ଆଗ୍କେ ବଢ଼ବା, କେନ୍ତାକିରି ତାମାନେ ତାର୍ ମ୍ୟାରେଜ୍ ଲାଗି ଆମେ ଚିନ୍ତା କରୁଥିଲା। ସେସବୁ ଜିନିଷ ଯେନ୍ତା ଫାଇନାନ୍ସିଆଲ୍ କ୍ରାଇସିସ୍ ଆଗ୍କେ ନାଇଁ ହେବା, ସେଥିଲାଗି ବୋଲିକିରି ଇ ଯୋଜନାଟା ଆରମ୍ଭ ହେଇଥିଲା। ଆଉ ଇତାର ଇଣ୍ଟରେଷ୍ଟ ରେଟ୍ ତାମାନେ ଅଲଗା ଅପେକ୍ଷା ବେଶୀ ରହୁଛି, 8.2% ଯେନ୍ଟା ହାଏଷ୍ଟ ଅଛେ। ଆଉ ସବୁଥିରୁ ବଡ଼ ଜିନିଷ ହେଲା ଗୋଟେ ତାମାନେ ମଧ୍ୟବିତ୍ତ ହେଲା, ମାନେ ଗୋଟେ ଗରିବ ଶ୍ରେଣୀର ଲୋକ ହେଲା, 250 ଟଙ୍କାରୁ ଆରମ୍ଭ କରିକିରି ସେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରତି ଆନୁଆଲ୍ ଇୟର୍ ସେ ଜମା କରିପାରବା। ତାପରେ ଆଉ ଗୋଟେ ତାର ବେନିଫିଟ୍ ହେଲା, ଧରିନଉନ୍ କେନ୍ ଇୟର୍ରେ କାହାରି ଫାଇନାନ୍ସିଆଲ୍ କ୍ରାଇସିସ୍ ଆସିଗଲା, କିଏ ଜମା କରି ନାଇଁ ପାରଲା, ତ ଆମେ ଯେନ୍ ଅଲଗା ଯୋଜନା ମାନେ କଲେ ଆମକୁ ଫାଇନ୍ ଦେବାର୍ ଲାଗି ପଡ଼ୁଥିଲା ଆଉ ବହୁତ ଚାର୍ଜେସ୍ କଟି ଯାଉଥିଲା। ଇଥିରେ ସେନ୍ତା କିଛି ନାଇଁନ, ମାନେ ଯେନ୍ଟା ବି ଅଛେ ବହୁତ ନିଗ୍ଲିଜିବୁଲ୍, ଯେନ୍ଟା ନା ବରାବର ଏ। ଆଉ ସବୁଥିରୁ ବଡ଼ କଥା ହେଲା, ଗୋଟେ ଛୁଆଟେ ଯେତେବେଲେ ଗୋଟେ ଝିଅ ଛୁଆଟେ ମାନେ ମେଟ୍ରିକ୍ ପାସ୍ କରିସାରବା ୟା ତାକେ 18 ବର୍ଷ ହେଇଯିବା, ସେ କିଛି ଆମାଉଣ୍ଟର ପଇସା କାଢ଼ି ପାରବା, ଯେନ୍ଟାକି ତାକେ ଆଗକେ ପଢ଼ବାର୍ ଲାଗି ସାହାଯ୍ୟ କରବା। ତାପରେ ତାର ଟେନର୍ ହେଲା ଆପଣଙ୍କର 15 ବର୍ଷ ଜମା କରବେ, ଆଉ ମିନିମମ୍ ମାନେ ଛୁଆକେ 10 ବର୍ଷ ହେଇଥିବା ଆପଣ ଇ ଯୋଜନାର ଲାଭ ଉଠେଇ ପାରବେ। କରିକିରି 15 ବର୍ଷ ତକ ଆପଣ ଜମା କରବେ ଆଉ 21 ବର୍ଷ ପରେ ମେଚୁରିଟି ଆମାଉଣ୍ଟ ପାଇବେ, ଯେନ୍ଟା ଗୋଟେ ଏତ୍କି ଭଲ୍ ଆମାଉଣ୍ଟ ଯେ ଆପଣଙ୍କ ସେ ପଇସାରେ ଛୁଆର ମାନେ ଆଗକେ ସେ ପଢ଼ି ଲେଖି ପାରବା, ତାର ମ୍ୟାରେଜ୍ ବେଳେ ସେ ପଇସା ବହୁତ କାମ ଆସବା। ତ ଇ ଯୋଜନାଟା ମୋତେ ତାମାନେ ମୁଇଁ ଚାହୁଁଛି ଯେ ସମସ୍ତେ କରୁନ୍, ଆଉ ଯାର୍ ଘରେ ବି ଝିଅ ଛୁଆ ଅଛେ ମାନେ ସେମାନେ ଇତାର ଦ୍ୱାରା ଉପକୃତ ହଉନ୍ ବୋଲିକିରି। ତ ଯେତେବେଲେ ଆମେ ଯାଇଥିଲୁ, ଛୁଆକେ ବର୍ଷେ ବି ନାଇଁ ହେତେ, ଆମେ ଅଙ୍ଗନବାଡ଼ି ଯାଇଥିଲୁ ଟୀକାକରଣ ଲାଗି। ତ ଅଙ୍ଗନବାଡ଼ି ଦିଦିନୁ ଆମେ ଏ ବିଷୟରେ ଜାଣବାର୍ ଲାଗି ଚାହିଁଲୁ, ସୁକନ୍ୟା ଯୋଜନା ବିଷୟରେ ସେ ଆମକୁ ବତେଇଥିଲେ। ଆଉ ଯେହେତୁ ଆମେ ଗୋଟେ ଶିକ୍ଷିତ ପରିବାର, ପଢ଼ା ଲେଖା, ମୁଇଁ ଗୋଟେ MBA pass out, ତ ଦେଖିଲି ଅଲଗା କମ୍ପାରିଜନ୍ରେ ଇ ଯୋଜନାଟା ମୋତେ ବହୁତ ପସନ୍ଦ ଲାଗଲା, ବହୁତ ଭଲ୍ ଲାଗଲା, ଯେନ୍ଟାକି ଗଭର୍ଣ୍ଣମେଣ୍ଟର ଗୋଟେ ଯୋଜନା ପ୍ଲସ୍ ସେଥିରେ ଗୋଟେ ଫିକ୍ସଡ ଆମାଉଣ୍ଟ ରହୁଛେ ଆମର ରିଟର୍ଣ୍ଣର। ଆଉ ଗୋଟେ ମାନେ ପଇସା ଆମେ ଯଦି କିଛି ଯଦି ଚାହେମା, ଯଦି ଏକ୍ସଟ୍ରା ବି ସେଥିରେ ଆମେ ଯଦି ଜମା କରବାର୍ ଲାଗି ଚାହେମା, ଯେନ୍ ସ୍କିମ୍ରେ ଆମେ କରିଥିମା କି ଯେତ୍କି ଜମା କରୁଥିମା, ଭବିଷ୍ୟତରେ ଆମେ ଆମାଉଣ୍ଟ ବଢ଼ାବାର୍ ଲାଗି ବି ଚାହିଁଲେ ସେଟାକେ ବଢ଼େଇ ପାର୍ମା। କେନ୍ ବର୍ଷ ଧରିନଉନ୍ ପଇସା ମାନେ ଆମେ ଆମର୍ ପାଖରେ ନାଇଁ ହେଲା, ଆମେ ଜମା ନାଇଁ କରିପାର୍ଲା, ତ ଚାର୍ଜେସ୍ ବି ସେନ୍ତା କିଛି ନାଇଁ କଟେ, ଯେନ୍ଟା ମୁଇଁ ଆଗରୁ ବି ଆପଣଙ୍କୁ କହିଛେଁ। ତ ସେଥିର୍ଲାଗି ବୋଲିକିରି ମେନ୍ ମୋତେ ଏଇଟା ଭଲ୍ ଲାଗଲା। ଆଉ ଆଗକେ ଯେନ୍ତା ଛୁଆର ଭବିଷ୍ୟତକେ ଆମେ ସୁରକ୍ଷିତ ରଖିପାର୍ମା, ଯେନ୍ତାକି ଫାଇନାନ୍ସିଆଲ୍ କ୍ରାଇସିସ୍ କିଛି ତାର ପଢ଼ା ଲେଖା ହେଲା, ତାର ମ୍ୟାରେଜ୍ରେ କେନ୍ସି ରକମର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ନାଇଁ ଆସୁ ବୋଲିକିରି ଆମେ ଇ ଯୋଜନାର ଲାଭ ସମସ୍ତେ ଉଠାବାର କଥା। ମୁଇଁ ସମସ୍ତଙ୍କୁ ଏଇଟା କହିମି ଯେ ସେମାନେ ବି ତାଙ୍କର ଝିଅମାନଙ୍କର ନାଁରେ ଇ ଯୋଜନା କରିକିରି ଉପକୃତ ହଉନ୍, ଯେନ୍ଟାକି କେନ୍ଦ୍ର ସରକାରଙ୍କର ବେଟି ବଚାଓ ଅଭିଯାନର ଅନ୍ତର୍ଭୁକ୍ତ ଏ। ତ ସମସ୍ତଙ୍କୁ ଇ ଜିନିଷଟା ତାର ଫାଇଦା ଉଠାବାର ଲାଗି ମୁଇଁ କହେମି।
ଇ ଆମର୍ ଯେନ୍ ପ୍ରଧାନମନ୍ତ୍ରୀ ସୁକନ୍ୟା ଯୋଜନାଟା ଯେନ୍ ହେଇଛେ, ମୁଇଁ ତ ଯେତେବେଲେ ମୋର୍ ଝିଅ ହେଲା ମୁଇଁ ସେତ୍କି ବେଲେ ନାଇଁ ଜାନିଥାଇ। ପାଖର୍ ଗୁଟେ ମୋର୍ ନାନୀଟେ କହିଲେ, ଯେହେତୁ ତୋର୍ ଝିଅଟେ ହେଇଛେ ଆଉ ତୁଇ ହେ ଜିନିଷ୍ଟା କର୍ବୁ, ହେ ଯୋଜନାଟା ବେଲେ ଆଗ୍କେ ବହୁତ୍ ତାର୍ ଭବିଷ୍ୟତ ଇଟା ହେବା ବୋଲିକରି। ବେଲେ ତାପରେ ମୁଇଁ ତାପରେ ମ୍ୟୁନିସିପାଲିଟିରେ ବି କରୁଛେଁ, ଆଉ ତାପରେ ଛୋଟ୍ ବ୍ୟବସାୟଟେ ବି ମୋର୍ ଅଛେ। ବେଲେ ମୁଇଁ ତାହାର୍ ଲାଗି ବୋଲିକରି 2018ରେ ତାର୍ ଡେଟ୍ ଅଫ୍ ବାର୍ଥ, 2020ରେ ମୁଇଁ ସେ ଜିନିଷ୍ଟା ଯୋଜନାଟା ଷ୍ଟାର୍ଟ କରିଛେଁ। ଫାର୍ଷ୍ଟ ଷ୍ଟାର୍ଟିଂରୁ ମୁଇଁ 250ରୁ ଷ୍ଟାର୍ଟ କରିଥିଲି। ତାପରେ ମୋର୍ ଇନକମ୍ ଜାନିକରି କେନ୍ ମନ୍ଥରେ ମୁଇଁ 500 ରଖ୍ସି, କେନ୍ ମନ୍ଥରେ ମୁଇଁ 1000, କେନ୍ ମନ୍ଥରେ ହେଲେ 5000 ବି ରଖୁଛେଁ। ଆଉ ଅଲଗାରେ ଦେଖ୍ଲି ଯେ ଅଲଗା ବ୍ୟାଙ୍କରେ ରଖ୍ଲେ ତ ଏତ୍କି ତାର୍ ଇଣ୍ଟରେଷ୍ଟଟା ନାଇଁନ। ବେଲେ ମତେ ସେଥିର୍ଲାଗି ଇ ଜିନିଷ୍ଟା ବହୁତ ବଢ଼ିଆ ଲାଗ୍ଲା। ଆଉ ସବୁଥିରୁ ବେଶୀ ଏଥିରେ ଇଟା ଅଛେ, ଇଣ୍ଟରେଷ୍ଟ ଅଛେ, ସେଥିର୍ଲାଗି ମୁଇଁ ଯୋଜନାରେ କଲି। ତାପରେ ମୁଇଁ ଜାନ୍ଲା ପରେ, ମୋର୍ କଲା ପରେ ମୁଇଁ ଦେଖିକରି ମୁଇଁ ଆଉ 10 ଲୋକକୁ ବି ମୁଇଁ କହିକରି କରେଇଛେଁ। ଆଉ ଗୁଟେ କଥା ବି ମୁଇଁ କହୁଛେଁ ମା'ମାନଙ୍କୁ ସବକୁ ଯେ ଇ ଯୋଜନାଟା ବହୁତ ବଢ଼ିଆ ଯୋଜନାଟେ, ଯାହାର ବି ଝିଅ ସନ୍ତାନଟେ ହେଲା ସେ ବହୁତ ଜଲ୍ଦି ଯାଇକରି ସୁକନ୍ୟା ଯୋଜନାଟା କରିଦଉନ୍।
ମୋର୍ ଝିଅ 2022ରେ ଜନମ୍ ହେଇଛେ। ତାର୍ ବର୍ଷେ ବାଦ ଯେତେବେଲେ ମୁଇଁ ଜାନ୍ଲି, ଆମେ ଜାନ୍ଲୁ ସେଟା ତାର୍ ସୁକନ୍ୟା ସମୃଦ୍ଧି ଯୋଜନା ତାର୍ ଖୋଲ୍ଲୁ। ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଯେନ୍ ସ୍କିମ୍ଟେ କରିଛନ୍, ସେଟା ସୁଧ ଜହ ବୋଲିକିରି ଆମେ ଯେତେବେଲେ ଜାନ୍ଲୁ, ଏଥି ଗୋଟେ ଛୁଆର ଝିଅଟେ ହେଲେ ତ ଚିନ୍ତା ଥିସି କି ଆମର୍ ଝିଅ କେନ୍ତା କର୍ବା କାଣା। ପୁଅ ହେଲେ ତ ହେତେ ଚିନ୍ତା ନି ଥାଏ, ପୁଅମାନେ ଯେନ୍ସି ବି ପ୍ରକାରର କରିକିରି ସେମାନେ ଇଏ କରିପାରସନ୍। ସେଥିର୍ଲାଗି ବୋଲି ଆମର୍ ଝିଅଟେ ହେଲା ବେଲେ ସମସ୍ତେ ମାନେ ପଡ଼ୋଶୀରୁ ଜାନ୍ଲି ଯେତେବେଲେ ଆମେ ସେଟା ଗଭର୍ଣ୍ଣମେଣ୍ଟ ତରଫରୁ ଯେନ୍ ଆସିଛେ ସୁକନ୍ୟା ସମୃଦ୍ଧି ଯୋଜନା, ସେଟା ଆମେ ଖୋଲ୍ଲୁ। ସେଟା ଝିଅକେ ଯେତେବେଲେ ବର୍ଷେ ହଉଥିଲା ସେତେବେଲୁ ଆମେ ଖୋଲିଛୁ। ଆଉ ଏଇଟା ବହୁତ କମ୍ ପଇସାରେ ଆପଣମାନେ ସମସ୍ତେ ଖୋଲି ପାରବେ।
ଆଉ ଆମର ଗୋଟେ ଦୁକାନ ଅଛି ପ୍ଲାଷ୍ଟିକ୍ର ଏଇଟା। ଆଉ ମୋର୍ ପୋଷ୍ଟାଲନେ ଗୋଟେ ଆକାଉଣ୍ଟ ଅଛେ, ତ ମୁଇଁ ସେନ୍କେ ଯାଇଥିଲି। ତ ସେନେ ଏଜେଣ୍ଟ ଗୋଟେ କହିଲେ କି ଆପଣ ଏ ସୁକନ୍ୟା ସମୃଦ୍ଧି ଯୋଜନାନେ ଆପଣ ଖାତା ଖୋଲିବେ, ଯଦି ଆପଣଙ୍କର ଗୋଟେ ଝିଅ ଅଛେ ତ ବଢ଼ିଆ ହେବା ଖାତା ଖୋଲିଲେ। ତ ମୁଇଁ ବି ସେ ସ୍କିମ୍ ବିଷୟରେ ମୋତେ ବତାଲେ। ତ ମୋତେ ସେ ସ୍କିମ୍ ନୁ ଏଇଟା ଭଲ୍ ଲାଗଲା କି ଆମେ ଯେନ୍ତାକି ଆମର ଝିଅ ଲାଗି ହାୟର ଷ୍ଟଡି ନେ ଆମେ କିଛି କିଛି କରବା ଲାଗି ଚାହେଁସୁ, ଆଗେ କେ ଆମର ବିଜନେସ୍ ମ୍ୟାନ୍ ଅଛୁଁ, ତ ଉତାର ଚଢ଼ା ସମସ୍ତଙ୍କର ଆଏସି। ତ ମୋତେ ସେଇଟା ଭଲ୍ ଲାଗଲା କି ଆମେ ମଝିନୁ ଭାଙ୍ଗି ନାଇଁ ପାରୁ ସେଟା। ଆଉ ହାୟର ତାର ଷ୍ଟଡି ନେ କି ତାର ବାହାନେ ବି ମ୍ୟାରେଜ୍ ନେ କାମ ଆଇବା ଆମକୁ, ଯେନ୍ତାକି ବହୁତ ବଢ଼ିଆ ଲାଗଲା ସେ ସ୍କିମ୍ଟା। ସେଥିର୍ଲାଗି ମୋତେ ବହୁତ ବଢ଼ିଆ ଲାଗଲା। ଆଉ ମୁଇଁ ସମସ୍ତଙ୍କୁ କହିବା ଲାଗି ଚାହୁଁଛେ, ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନଙ୍କର ଲାଗି ଏଇ ସ୍କିମ୍ଟା ବହୁତ ବଢ଼ିଆ ଅଛି, ଯେନ୍ଟାକି ଆମର ଝିଅମାନଙ୍କର ଲାଗି ଯେନ୍ତା ବାହା ହେଲା କି ହାୟର ଷ୍ଟଡି ଲାଗି ଇନଭେଷ୍ଟ କରବା ଲାଗି ଚାହେଁସନ୍, ବହୁତ ଇଏ ଲାଗ୍ସି। ତ ସେତ୍କି ବେଲେ ତାଙ୍କୁ ବଢ଼ିଆ ଏଇଟା ସବୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବଢ଼ିଆ ଅଛି। ଆଉ ସମସ୍ତେ ମିଡ଼ିଲ୍ ଫ୍ୟାମିଲି ମାନଙ୍କୁ ଇନେ ଇନଭେଷ୍ଟ କରବାର କଥା ସୁକନ୍ୟା ସମୃଦ୍ଧି ଯୋଜନାନୁ।
ସୁକନ୍ୟା ସମୃଦ୍ଧି ଯୋଜନା ଭାରତ ସରକାରଙ୍କର ବେଟି ବଚାଓ ବେଟି ପଢ଼ାଓ ଅଭିଯାନ ଦ୍ୱାରା କାର୍ଯ୍ୟକାରୀ ହେଉଅଛି। ଭାରତ ସରକାରଙ୍କର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରଣାଳୟ, ପରିବାର ଏବଂ ସ୍ୱାସ୍ଥ୍ୟ କଲ୍ୟାଣ ମନ୍ତ୍ରଣାଳୟ ଓ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ମିଳିତ ସହଯୋଗରେ ଏହି ଯୋଜନାର ବିକାଶ କରାଯାଉଅଛି। ପିତାମାତା ନିଜର କନ୍ୟା ସନ୍ତାନମାନଙ୍କର ଶିକ୍ଷା ଏବଂ ବିବାହ ଚିନ୍ତାରୁ କିଛି ମାତ୍ରାରେ ମୁକ୍ତ ହେବା ଏହି ଯୋଜନାର ମୂଳ ଲକ୍ଷ୍ୟ ଅଟେ। ଏହା ସହିତ ସୁକନ୍ୟା ସମୃଦ୍ଧି ଯୋଜନାର ଉଦ୍ଦେଶ୍ୟ ହେଉଛି ପୁତ୍ର ସନ୍ତାନ ଏବଂ କନ୍ୟା ସନ୍ତାନ ମଧ୍ୟରେ ଭେଦଭାବ ବନ୍ଦ କରି ସମାନତା ଆଣିବା, ଭ୍ରୂଣ ହତ୍ୟାରେ ରୋକ ଲଗାଇବା, କନ୍ୟା ସନ୍ତାନମାନଙ୍କର ସୁରକ୍ଷା ଏବଂ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା। ତେବେ ଦର୍ଶକ ବନ୍ଧୁ, ଆଜି ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ସୁକନ୍ୟା ସମୃଦ୍ଧି ସଞ୍ଚୟ ଯୋଜନା ବିଷୟରେ ବହୁତ କିଛି ଜାଣିବାକୁ ପାଇଥିବେ। ଆପଣ ମଧ୍ୟ ସୁକନ୍ୟା ସମୃଦ୍ଧି ଯୋଜନା ଆପଣଙ୍କ କନ୍ୟା ସନ୍ତାନମାନଙ୍କୁ ଉପହାର କରନ୍ତୁ। ଝିଅକୁ ଦେବା ଶିକ୍ଷା ଓ ସମ୍ମାନ ତେବେ ସେ ଆମ ବଢ଼ାଇବ ମାନ। ନମସ୍କାର।
देश में लाखों बेटियों के सपनों को साकार करने और उन्हें सशक्त बनाने के उद्देश्य से शुरू की गई सुकन्या समृद्धि योजना सफलतापूर्वक अपने 10 वर्ष पूरे कर चुकी है। बेटियों की आकांक्षाओं को पोषित करने के लिए सरकार की अटूट प्रतिबद्धता को दर्शाते हुए प्रधानमंत्री नरेंद्र मोदी द्वारा बेटी बचाओ बेटी पढ़ाओ अभियान के हिस्से के रूप में 22 जनवरी 2015 को सुकन्या समृद्धि योजना शुरू की गई। वित्तीय सुरक्षा और सामाजिक सशक्तिकरण के समावेश के साथ पिछले एक दशक में योजना काफी असरदार रही है। योजना के तहत बेटी के जन्म के समय या 10 साल की उम्र तक खाता खोला जा सकता है। 250 रुपए की न्यूनतम राशि से सुकन्या समृद्धि खाता खोल सकते हैं। माता पिता या संरक्षक केवल दो बालिकाओं के लिए खाता खोल सकते हैं। एक वित्तीय वर्ष में अधिकतम 1,50,000 रुपए तक जमा किए जा सकते हैं। सुकन्या समृद्धि योजना के तहत वर्तमान ब्याज दर 8.2% है। नवंबर 2024 तक 4 करोड़ 10 लाख से अधिक सुकन्या समृद्धि खाते खोले गए हैं। नवंबर 2024 तक इन खातों में कुल 2,63,720 करोड़ रुपए जमा हुए। साथ ही जमा राशि पर इनकम टैक्स में छूट का लाभ भी मिलता है। इसके अलावा खाते में रकम खाता खोलने की तारीख से 15 वर्ष पूर्ण होने तक जमा की जा सकती है और खाता खोलने की तारीख से 21 वर्ष पूर्ण होने पर खाता परिपक्व होता है। योजना के तहत बेटी की उम्र 18 वर्ष होने पर खाते से जमा राशि का 50% हिस्सा निकाला जा सकता है। इस योजना से परिवारों को अपनी बेटियों के उज्जवल भविष्य में निवेश करने के लिए प्रोत्साहन मिलने के साथ साथ समावेशिता और प्रगति की संस्कृति को भी बढ़ावा मिल रहा है। 10 वर्ष पूरे कर चुकी सुकन्या समृद्धि योजना देश में बेटियों के भविष्य को सुरक्षित करने के उद्देश्य से एक परिवर्तनकारी पहल का प्रमाण है। शिक्षा और सशक्तिकरण को प्राथमिकता देते हुए इस योजना से परिवारों में वित्तीय अनुशासन को बढ़ावा मिला है। साथ ही खाता खोलने में लगातार हो रही वृद्धि लोगों में बढ़ती जागरूकता और स्वीकृति का संकेत है। जैसे जैसे राष्ट्र लैंगिक समानता और समावेशन की दिशा में अपनी यात्रा जारी रखता है, सुकन्या समृद्धि योजना यह सुनिश्चित करती है कि हर लड़की को एक समर्थक और सशक्त वातावरण में सपने देखने, हासिल करने और आगे बढ़ने का अवसर मिले। Bureau report, DD news.